ନାଇଁ ପଚରାହନ୍ ଯେ କଲି ଯୁଗେ କୁକୁର ମାନେ କାଜେ ହେନ୍ତା ହେସନ୍, ସେଟା କେନ୍ତା ହେସନ୍ ଯେ ସେଟା ଆଜ୍ଞା ପଚରେଇଛୁ।
କାଣା ହେସି?
କାହାର ଅଭିଶାପ୍ୟରେ ଲୋକ ପାଞ୍ଚ ଲୋକ ଦେଖୁଥିଲେ ତାଙ୍କର ଅବସ୍ଥାରେ ରତି ଶୃଙ୍ଗାର ହେସନ୍ ତାଙ୍କର ଅବସ୍ଥାରେ।
ରତି ଶୃଙ୍ଗାର କରସି, ସମସ୍ତଙ୍କର ନଜର କେ ସେ ଆସନ୍। ଶୁଣବ
ସେ କଥା ଆଜ୍ଞା
ହଁ।
ହି ଶୁଣ ସୁଜନ ଦେଇଣ ମନ କର୍ଣ୍ଣ ଆହେ ସୁଜନ। ଶୁଣ ସୁଜନ ଦେଇଣ ମନ କର୍ଣ୍ଣ ଆହେ ସୁଜନ। ଏଟା ପୁରାଣର କଥା କର ଶ୍ରବଣ ଆହେ ସୁଜନ। ଇନ୍ଦ୍ର ସଭା ରେ ଯେ ଜାଣ ରମ୍ଭା ଉର୍ବଶୀ ମେନକା ପୁଣ। ଇନ୍ଦ୍ର ସଭା ରେ ଯେ ଜାଣ ରମ୍ଭା ଉର୍ବଶୀ ମେନକା ପୁଣ। ନୃତ୍ୟ କରୁଥିଲେ, ନୃତ୍ୟ କରୁଥିଲେ, ନୃତ୍ୟ କରୁଥିଲେ ନଳିନୀ ସେ ନାମ ଲୋ ନଣନ୍ଦେ ଶୁଣ। ଅଷ୍ଟ ଅପସରୀ ଅଛନ୍, ଆଠଟା ଅପସରା ଇନ୍ଦ୍ରର ସଭାରେ ନୃତ୍ୟ କରସନ୍।
ହଁ। ହଇ ଗୋ।
ସେ ମଧ୍ୟରୁ ଗୋଟେ ଅପସରୀର ନାମ ହଉଛେ ନଳିନୀ।
ଲନି।
ତ ନଳିନୀ ଦାସୀ ସବୁବେଳେ ଇନ୍ଦ୍ରଙ୍କର ସେବା କରୁଥାଏ, ପତିର ବି ସେବା ବି କରୁଥାଏ।
ହଁ। ହଇ।
କିନ୍ତୁ ତାର ପତି ଟିକେ ଅସୁସ୍ଥ ଲୋକ ବୋଲେ ବେମରିଆଟା।
ବୋଇଲେ ମୁଁ ଜାଣିଛି
ତାର ସ୍ୱାମୀ ଠାରୁ ସ୍ୱାମୀର ଯେତେ ପ୍ରେମ ମିଳିବାର କଥା ତାର ସ୍ତ୍ରୀ ନଳିନୀକେ ନେଇ ମିଲୁଥାଏ।
ବୋଲେ ତାର ସାଟିସ୍ଫାଇ ନାଇଁ ହଉଥି।
ତ ମହାଦେବଙ୍କୁ ଘୋର ତପସ୍ୟା କଲେ ନଳିନୀ, ପ୍ରଭୁ ମତେ ତ ଏଇ ଜନ୍ମରେ ମୋର ପତିର ସୁଖ ନେଇ ପାଇଲି, ମତେ ଆର ଜନ୍ମରେ ଯଦି ଜନ୍ମ କରବ ବେଲେ ମୋର ଗୋଟେ ପତିର ପାଞ୍ଚଟା ଗୁଣ ଥିବା,
ନାଇଁ ପାଇଲିନି। ହଁ, ଗୁଣ ଚଳନ ଥିବା ଏନ୍ତା ସ୍ୱାମୀ ଗୋଟେ ମକେ ମିଳିବା।
ଏନ୍ତା ସ୍ୱାମୀଟି ମତେ ଦେବ ବୋଇଲେ।
ହେ ପ୍ରଭୁ ଶିବ, ଏନ୍ତାଟା ଗୋଟେ ମକେ ଦିଅ ପ୍ରଭୁ।
ମହାଦେବ ମନା କଲେ, ଗୋଟେ ସ୍ୱାମୀର ଦେହତି ପାଞ୍ଚଟା ଗୁଣ ନେଇଥାଏ,
ହଁ, ଗୋଟେ ହେନ୍ତି ବାଇଚାନ୍ସ 100 ଭିତରେ ଗୋଟେ ମିଳି ଯାସି ପୁତା, ନେଲେ ପାଞ୍ଚଟା ଗୁଣ ଗୋଟେ ଲୋକ ଶରୀର ନେଇ
ଯା ମୁଇଁ ତତେ ଆଶୀର୍ବାଦ କରୁଛେ, ଇ ଜନ୍ମରେ ତ ତୋର ପତିର ସୁଖ ନେଇ ପାଇଲୁ, ଆର ଜନ୍ମରେ ପାଞ୍ଚଟା ପତି କରବୁ ଆଉ ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା ବୋଇଲେ।
ହଁ ହଁ। ହଇ ଗୋ।
ଥିବା ବୋଇଲେ।
ହଁ ହଁ।
ତ ସେଇ ସ୍ୱର୍ଗପୁରର ନଳିନୀ ଦ୍ୱାପର ଯୁଗରେ ଜନ୍ମ ହେଇছে।
ହଁ, ଜନ୍ମ ହେଲେ।
ଜନ୍ମ ହେଇଛି।
ଦ୍ୱାପର ସେ ହେଲା ଜନମ, ଦ୍ରୌପଦୀ ଯେ ତାହାରି ନାମ। ଦ୍ୱାପରରେ ହେଲା ଜନମ ଲୋ ନଳ ଦ୍ରୌପଦୀ ଯେ ତାଙ୍କରି ନାମ। ଦ୍ରୁପଦ ରାଜନ, ଦ୍ରୁପଦ ରାଜନ ସ୍ୱୟଂବର କରିଲେ ଜାଣ ଲୋ ନଣନ୍ଦେ ଶୁଣ। ରାଧେ ରାଧେ। ତ ଦ୍ୱାପର ଯୁଗରେ ଦ୍ରୌପଦୀ ରୂପରେ ସ୍ୱର୍ଗର ଅପସରୀ ଜନ୍ମ ହେଲେ।
ହଁ ହଁ।
ଭଗବାନ ମହାଦେବ ଆଶୀର୍ବାଦ ଦେଇଥିଲେ ଯେ ଆର ଜନ୍ମରେ ତୁଇ ପାଞ୍ଚଟା ପତି କରିବୁ।
ହୟ ଗୋ।
ତ ଦ୍ରୌପଦ ଘରେ ଜନ୍ମ ହେଲେ ଦ୍ରୌପଦ ରାଜା ଗୋଟେ ସ୍ୱୟଂବର କଲେ।
ହଁ।
କାଇଁ ସ୍ୱୟଂବର?
କାଇଁ ସ୍ୱୟଂବର?
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହୟ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା।
ହଁ, ହଁ।
ସେ ଚକ୍ରର ନାଁ କେନା?
ସେ ଚକ୍ରର ନାମ ହେଲା ରାଧା ଚକ୍ର। ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁଥିବା।
ଏ ମା, ସେ ମାଛର ନାଁ କେନା?
ରୋଇ ମାଛ। ଯେନ୍ ବୀର ଯଦି ମାଛର ଏକ କେ ଏକ ଯଦି ସରଳ ଝାବା, ମୋର ଝିଅ ଦ୍ରୌପଦୀ ତାଙ୍କୁ ବିବାହ କରବା।
ହଁ।
ବିବାହ କରବେ, ବିବାହ।
ତ ଚାରି ଉଣା ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲେ ଲାକ୍ଷ ବିନ୍ଧବା ପାଇଁ।
ହଁ, ହଁ।
ତଲକୁ ଯେ ଦୃଷ୍ଟି, ଉପରକୁ ମୁଷ୍ଟି।
ମୁଷ୍ଟି।
ତଲକେ ଦେଖିକରି ପାଣିର ଛେରାକେ ଅନୁମାନ କରି କରି ଯିଏ ଯଦି ମାଛର ଏକ କେ ଏକ ସରଳ ଝାବା, ମୋର ଝିଅ ଦ୍ରୌପଦୀ ତାକୁ ବିବାହ କରବା।
ହଁ।
ସମସ୍ତେ ମାରି ଦେଖୁଛନ୍, କିହେ ବି ଚକ୍ରକେ ମାରି ନେଇ ପାରୁଛନ୍। ଚକ୍ର ତ କାଟି କରି ଛିଦି କରି ଫିକି ଦଉଛେ ସର ମାନକୁ।
ସଙ୍ଗେ।
ଶେଷକେ ପାଣ୍ଡବ ପକ୍ଷରୁ ଅର୍ଜୁନ ବ୍ରାହ୍ମଣ ବେଶରେ ଗଲେ।
ହଁ।
ଆଉ ଲାଖ ଯେତେବେଳେ ବିନ୍ଧିଛନ୍, ଦ୍ରୌପଦୀ କନ୍ୟାକୁ ବିବାହ କରିକି ଘରକେ ନେଲେ।
ହଁ। ନେଇଥିଲେ।
ତ ତାଙ୍କର ମା କୁନ୍ତୀକୁ କହିଲେ ଯେ ମା, ଆମେ ଗୋଟେ ଜିନିଷଟେ ଆଣିଛୁ।
ଏ ମା, ଆମେ ଗୋଟେ ଫଲଟେ ଆନିଛୁ ମା, ଯେ କେନ୍ତା କରମୁ ବୋଇଲେ।
ତ ସେଇ ସମୟରେ କୁନ୍ତୀ ଦେବୀ କହିଲେ, ତମେ ପାଞ୍ଚ ଭାଇ ବାଟି କରି ଖାଇଦିଅ।
ହଁ।
ଖାଇଦିଅ, ଖାଇଦିଅ।
ଆଶ୍ଚର୍ଯ୍ୟ ହେଇଗଲେ ପଞ୍ଚ ପାଣ୍ଡବ।
ହୟ ଗୋ।
ହେଟା କାଣା ଫଳମୂଳ ଯେ ଖାଇଥିତେ କେନ୍? ଗୋଟେ ସ୍ତ୍ରୀକୁ ମାର କଥା ନେଇ କାଟୁଥି, ଗୋଟେ ସ୍ତ୍ରୀକେ ପାଞ୍ଚ ଭାଇ କେନ୍ତା କରି ବଟା କର୍ମ?
ହଁ। ହଁ।
ତ ମହାଦେବଙ୍କର ଆଶୀର୍ବାଦ ବି ଲାଭ ହେଲା, କୁନ୍ତୀ ଦେବୀଙ୍କର ବଚନ ବି ପୁରା ହେଇଗଲା
ହଁ।
ହେଲା, ହେଲା।
ଯେ ପାଞ୍ଚ ଭାଇ ଦ୍ରୌପଦୀକୁ ବିବାହ କଲେ।
କଲେ, କଲେ।
ଗୋଟେ ଭାଇଙ୍କର ପକ୍ଷରେ ଗୋଟେ ଦିନ ଦ୍ରୌପଦୀ ରହୁଥିଲେ।
ରହୁଥିଲେ।
ଯେ ପାଞ୍ଚ ଭାଇ ନିୟମ କରିଥିଲେ।
ହଁ।
ଶୁଣୁଛ ତ ଆଜ୍ଞା?
ହଁ, ଶୁଣୁଛ।
ପାଞ୍ଚ ଭାଇ ନିୟମ କରିଥିଲେ, ଯିଏ ଯଦି ଦ୍ରୌପଦୀର କକ୍ଷକୁ ଯିବା, ଭଟାନେ ତାର ଚପଲକେ ଖୋଲି କରି ଯିବା।
ହଁ।
ଯିବା।
ଅନ୍ୟ ଭାଇ ଯଦି ଯିବା, ଦେଖବା ଯେ ଚପଲ ଥିବା ବେଲେ ମୋର ଭାଇ ଯାଇଛେ ବୋଲିକରି।
ହଁ।
ତ ଦିନେକର ଘଟଣା।
ଆରେ ଯେ ଯଦି ସେ ରତି ଶୃଙ୍ଗାର ଯଦି ଅନ୍ୟ ଭାଇଟା ଅନ୍ୟ ଭାଇ ଯଦି ଦେଖିଦେବା, 12 ବର୍ଷ ବନବାସ ପଳେଇ
ବର୍ଷ ପର୍ଯ୍ୟନ୍ତ ବନବାସ ଯିବା, ଏନ୍ତା ନିୟମ ପଡ଼ିଥିଲେ।
ହଁ, ହଁ।
ତ ଯେନ୍ ଦିନ ଭୀମଙ୍କର ପାଲି ପଡ଼ିଥାଏ, ସେଦିନ କୁକୁରଟେ ଆସିକରି ଚପଲକେ ବେଟି ନେଇ ଯାଇଥାଏ।
ହଁ। ନେଇଛେ, ନେଇଛେ, ନେଇଛେ।
ତ ଅର୍ଜୁନ ଆସିଲେ, ଦେଖିଲେ ଯେ ଇହାଦେ ତ ଚପଲ ନେଇ ନା ଦ୍ରୌପଦୀର କକ୍ଷରେ।
ହଁ, ହଁ।
ଭିତରକେ ସ୍ୱାମୀ ଦେଲେ ଯେ ଭୀମ ଏବଂ ଦ୍ରୌପଦୀଙ୍କର ରତି ଶୃଙ୍ଗାର ଚାଲୁଛି।
ଚାଲୁଛି।
ଦ୍ରୌପଦୀ ଲଜ୍ଜିତ ହେଇଗଲେ ଆଉ ଅଭିଶାପ ଦେଲେ, ଯିଏ ଯଦି ଇ କୁକର୍ମ କରିଛେ, ସେ ବି ପାଞ୍ଚ ଲୋକର ଲଗେ ଏନ୍ତା ଲଜ୍ଜିତ ହେବା।
ହଁ। ହଁ।
ଲଜ୍ଜିତ ହେବା।
ସେଥିପାଇଁ କୁକୁରକୁ ଦ୍ରୌପଦୀଙ୍କର ଅଭିଶାପ୍ୟ ପଡ଼ିଥିଲା ବୋଲି କୁକୁର ପାଞ୍ଚ ଲୋକ ଲଗେ ଅପମାନ ହେସି।
ବୋଲେ ପାଞ୍ଚ
ହଁ, ହଁ।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣୁଥିବେ ତ ହେ ସଭାଜନ, ନଣନ୍ଦେ ଶୁଣ। ରାଧେ ରାଧେ। ନନୀ।
ହଁ।
ଘରକେ ଜିମା।
ଚାଲ।
ବନି କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ମନବ ଛଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ହେ ମୋ ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି।
ନନୀ ଲୋ, ଇମା ରାଧିକା ବୋଇଲେ ଶୁଣ ମନ ଦେଇ। ନନୀ ହୋ, ସୁପକ ମୋହର ପିତା ଅଟଇ। ଆଗୋ ସୁପ୍ରଭା ବୋଲିଣ ମାତା ମୋହର। ଇମା ଶୁକ୍ଲସେନ ଅଜା ଅଟେ ମୋହର ଯେ। ମାତା ମୋର ତପ କଳା। ଆଗୋ ତପେ ତୋଷ ହୋଇ ନନୀ ବର ଦେଲେ ବିହି। ଆରୁ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ହେ ମୋ ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। କାଁ ହଉଥିସ ଗୋ? ଆଇଲା ବେଲେ ମୁଇଁ ଦେଖୁଛେ ମୋର୍ ନନ୍ଦ ପିଛା ତୁମେ ନାଇଁ ଛାଡ଼ବାର, ତରା, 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 ତରା।
ଏ, ତୋର ନନୀର ତରା ତରା ମୁଇଁ ହେସି।
ଆର୍ କିଏ ସେ?
ଏ ମା ପର ନାଲି ତରାର ଗନ୍ଧରି କାଦୋ।
ମା ପର କୁହା ଆଲୁ ନା।
ଏ କୁହା ଆଲୁ ହେଲେ ବି ଗ୍ରୀସ ହେସି, ମା ପର କୁହା ଭେଜା।
ମା ପର ଟେଣକ ମୁଡ଼ି। ଏ ବାଟି ଚେରେ। ଏ ବାଟି ଚେରେ।
ଏ ନନୀ, ମୁଇଁ ଯେତେବେଲେ ଜନ୍ମ ହେଲି, ସେଇ ସମୟତେ ମୋର୍ ମାକେ 11ଟା ଝିଅ ହେଇଥିଲେ।
11ଟା ଝିଅ?
11ଟା।
ଏ ମା, କେତେଟା?
11ଟା।
ଏନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ।
କାଇଁ ଟିମ୍?
କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା। ଆରେ, ରିସେଣ୍ଟଲି ସରିଛେ ଆଇପିଏଲ। ଆଇପିଏଲ ନା ତମେ ଭାଗ ନେବାର ଥିଲା।
ହେ ଗୋ, ଦ୍ୱାପର ଯୁଗେ କ୍ରିକେଟ ଖେଲବେ ଗୋ?
ଦେଖ ତ।
11ଟା ଝିଅ ଯେତେବେଲେ ହେଇଗଲା ମୋର୍ ମା, ହଁ। ମୋର୍ ମା ଭାରି ଚିନ୍ତାରେ ପଡ଼ିଗଲେ।
ଏ ମା, ତମର ମା କେ ବଲି ଚିନ୍ତା ନାଇଁ, ଯେନ୍ ମା କେ ବି ଚିନ୍ତା ବା, ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନାଇଁ ପଡ଼ବା କହ?
ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଭାଗ୍ୟ ଲେଖା ହେଇଥିବା, ହଁ। ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଭୋଗି କରି ଯିବାକେ ପଡ଼ବା।
ହଇ ଗୋ।
ଯେତେବେଲେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର୍ ଘରକେ ପୁଅଟେ ହେତା, ହଁ। ବୋଇଲେ ମୋର୍ ବଂଶ ରକ୍ଷା ହେତା ମା ମାନେ ନିଜେ ପୁଅଟେ କାଏଁ ଯେ ଖୁସନ୍ ଜାଣିଛ?
ରକ୍ଷା ହେତା। କାଏଁ ଯେ ଗୋ?
ମା ବାପା କାଏଁ ଯେ ପିଲା ଖୋଜସନ୍?
କାଏଁ ଯେ ଖୋଜସନ୍?
ହେ ପ୍ରଭୁ ଭଗବାନ, ମୋର୍ କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢ଼ାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର୍ ବୁଲେଟ ଗୋଟେ ଯୌତୁକ ଆନତା, ହଁ। ମୋର୍ ପିଲା ଯାତା ଢାବା ନେ ମଦ ପିତା, ଆଏତା ବାଟେ ଆକ୍ସିଡେଣ୍ଟ ହେତା, ମରତା।
ମା ମାନେ ହେନ୍ତା ଭାବେ।
ଦେଖ ତ।
ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ ଖୋଜସନ୍।
ହଁ, ହଁ।
କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା।
ହଇ ଗୋ।
ତ 12 ନମ୍ବର ଗର୍ଭରେ ଯେତେବେଲେ ମୁଁ ଜନ୍ମ ହେଲି, ହଁ। ପୁଣି ଥରେ ଝିଅ ଜନ୍ମ ହେଇଯାଇଛେ।
ଏ ଭଗବାନ, ତମେ 12 ନମ୍ବରର ଝିଅ?
ମୁଇଁ ହଉଛେ ଆମ ଘର 12 ନମ୍ବର।
ହେଲେ ତମର ନାଁ କାଣା ଥିଲା?
ଇ ତମର ମା 12 ପଟ ପକା ଲାଗो।
ଏ, ଏଟା ଗିଆ ବୁଲେ ଯେ ପକାବେ କେ? ଜନ୍ମ କରିଥିଲି। ଏ ମା, ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେ ଗୋ କାନ୍ତି ଅଟଇ। ଏ ମା, ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନୋହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି।
ଭରି।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି। ଗେଲେଇ ଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ। ନଣନ୍ଦ ହୋ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଏ, କାଁ ବଲବା ଇ ତୋର? ଏ, ଟାମଡ଼ି ଦେଖ, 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 ପୁତା, ବାବୁ ଜଗନ୍ନାଥ, କେନ୍ତା କର୍ମା ତ, ନନୀ ସରକେଟି, ଦେବୀ ମୋର୍ କୋଟି।
ଗେଲେଇ ଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଜନ୍ମ ହେବାଟା ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ହଇ ଗୋ। ହଁ। ହଇ ଗୋ।
ଏ ମା, କେ ଝକାସ ମାଲ ମନେ।
ଏ ମୋର ଭଉଣୀ ମାନେ ତମକୁ ମାଲ ଲାଗୁଛନ୍?
ନାଇଁ ଗୋ, ବୋଇଲେ ସୁନ୍ଦର ସୁନ୍ଦର ଦିଶୁଛି।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର।
ହଁ ହଁ।
କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଇ ଗୋ। ହେଲେ କେନ୍ତା ଦିଖୁଥିଲ?
ଏ ମା, କେନ୍ତା ଦିଶୁଥିଲା?
କେନ୍ତା ଗୋ?
ହଏ ଗୋ, ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି।
ହଁ।
ଛୁଆ ବେଲେ ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥାଏ।
ହଇ ଗୋ।
ତ ମୋର ମା ବାପା କାଣା କଲେ?
କାଣା କଲେ?
ମୋର 11ଟା ଝିଅ ଜନ୍ମ ହେଲା, ସମସ୍ତେ ସୁନ୍ଦର।
ହଁ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରି ଦେଲେ।
ନେଇ ଆସନ୍। ହଁ, ହଁ। ଭରି ଦେଲେ ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ। ନାଇଁ ଲୋ ବନି।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି। ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ନନି, ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇ ଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ନଣନ୍ଦେ ହୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ଏ ନନି, ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ତ ଏନ୍ତା ଭାବରେ ଦିନେ କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇଥାଇ ବୋଲିକରି ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଁ। ଚଢଉଥିଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ରାଧା ସେଇ ପଦ୍ମ ଫୁଲରେ ଥିଲେ।
ହଁ ହଁ। ଥିଲେ ଗୋ।
ରାଧାଙ୍କୁ ପଦ୍ମ ଫୁଲରେ ଉଠେଇକରି ତାଙ୍କ ସ୍ତ୍ରୀକେ ନେଇକରି ଚଞ୍ଚଳାକୁ।
ହଁ ହଁ। ଚଞ୍ଚଳା।
ଚଞ୍ଚଳା ମତେ ପାଳି ପୋଷି କରି ବଡ କରି କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ବଡ କଲେ ଗୋ। କାନ୍ତି। ହଁ। ଜଙ୍ଗା। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା ଲୋ ବନି।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ। ଆହାରେ ଝୁମରା।
ରଜବତୀ ହେଲା ସମୟରେ କାଏ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ରଜବତୀ?
ହଁ, ସେ କଥା ଟିକେ କହ ତ।
ଯେତେବେଳେ ତମେ ରଜର ପତି ନେଇ
ତୁମେ କଥାବାର୍ତ୍ତା ହେଇ ଜାଣିଛ କି ନାଇଁ ଗୋ ପିଲା?
କ୍ୟା ବତି ସେ?
ତୁମେ ଜନ୍ମ ହେଲ ଯେ ତୁମେ କର୍ମ କେନ୍ତା କରି ହେଲ, ସେଟାକେ ରଜବତୀ କୁହାଯାଏସି।
ଓ, ମୁଇଁ ଯେ ରେଜର ପତି ବୋଲୁଛେ।
କଣ ବୁଇ?
ଓ, ଯେ ବତି ବି ହେଲା ଯେ ଠିକ କଲ।
ହଇ ଗୋ।
ଯେ କେ ବାର ଦିନେ ହେଲ, ଦିନ ମେ ଦାନେ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, ହେଲେ କାହିଁକି ହେଲ ସେଟା ବି କହିବ। ହେଲ ତ ଠିକ କଲ ଯେ ହେଟା ପଛେ ଗାଧି ଗଲ ଯେ ହେଟା ନଲକୁଆତି ସେ ଗାଧଲ କି ବନ୍ତି?
ଶୁଣ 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 ଶୁଣ, କହିଦେଉଛି।
ହଁ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
ବାର।
ହେଲେ ମନେ ଟିକେ ସୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା।
ହଁ, ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥାଏ।
ହଇ ଗୋ। ହଁ।
ଆଉ ମୁଇଁ ପୁଷ୍ପବତୀ ହେଲି।
ଏ ଭାଇ, ତମେ ମୂଲା ବେର କେ କା କରି ଗଲା ଯେ ମୂଲା ବେର ଖେତେ ହେଲ?
ହେଇଥିଲ।
ମୂଳା ବେରତି ହେଲି ବୋଲଛି। ମୁଇଁ ତ ରଜା ଘର ଝିଅ, ମୂଳା ନକ୍ଷତ୍ର ଲାଗିଥିଲା ଗୋ ମୋର ବେଡ଼ା ପିଲା।
ମୂଲା ନକ୍ଷତ୍ର, ମୁଇଁ ମୂଲା ଖେତେ ହେଲେ କେରେ ବୋଲୁଛେ। ହେଲ ତ ହେଲ, ଠିକ ଗଲ, ହେଟା କେନ୍ କେ ଗାଧି ଗଲ ସେ କଥା କହବ।
ହଁ।
କେ ସାବୁନ ମଖଲ କେ?
ପିଲା ହେଲେ ସବୁ ଜାଣିଛନ୍ ଗୋ, ତମକୁ ମାହେଜି ଜନ୍ମ କରୁଥିଲା କେ?
ଏ ମା, ମୋର ମା ମୋକେ କରବି ନା ବୋଲଥିଲା, ମୁଇଁ ନାଇଁ ବୋଲଥିଲି। ନେଲେ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ଜିନିଷ ଜାଣିଛ ତ।
ଏ ନନି ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। କୁଲକୁ ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଦ୍ୱାପର ଯୁଗ ସାଗୁନ ସରଫ ନେଥି ରାଧା 12 ପ୍ରକାର ଫୁଲ ଫଲକେ ବାଟି କରି ତାଙ୍କର ଦେହରେ ଲଗେଇଥିଲେ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ।
ହଁ।
ନନି ହୋ 7 ଥର ଅଙ୍ଗେ କଲି ଲେପନ।
ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ। ମୁଇଁ ତ 10 ବୁଡ଼ ଦେଲି ଜାଣ ହୋ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋ ବାତ।
ଏ ଗାର୍ସା, ତୋର ବୁଆର ଦିନର ଗୀତ ଗାଉଛୁ।
ସବୁବେଳେ ଖାଲି ଉଲ୍ଟିଆ ଛୁଲଟିଆ ଗୀତ ମାନେ ଗାଉଛୁ ତ ନେ।
ଓଏ ଗୋ, ଇ ଗାନା ତ ଏବେ ଫେମସ ଚଲୁଛେ, ଯେନ୍ କି ଆମ ବେଲପଡ଼ା ରୁକୁସୁନା ଆଜ୍ଞା ଗାଇଛନ୍।
କାଇଁ ଗାନା?
ଏ ମୋର ଦିଲ କି ରାନୀ କୋଚୋ ବାତ, ତୋକେ ପ୍ୟାର କରୁଛେ ବାରବାର, ଟଙ୍ଗ ଟଣ ଟଙ୍ଗ।
ଛି ଏ।